ଯାଜପୁର ଜିଲ୍ଲା କଳିଙ୍ଗନଗରର ମୁଖଶାଳା ରୂପେ ପରିଗଣିତ ବ୍ୟାସନଗର। ଧୀରେ ଧୀରେ ବଦଳୁଛି ବ୍ୟାସନଗରର ରୂପରେଖ। ସେହିପରି ବ୍ୟାସନଗରର ମୁଖଶାଳା ରୂପେ ଛିଡ଼ା ହୋଇଛି ସଂସ୍କୃତି ଭବନ। ଏହି ସଂସ୍କୃତି ଭବନର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ବ୍ୟାସନଗର ପୌର କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀ ଶୁଭେନ୍ଦୁ କୁମାର ଜେନା ମିଳିତ ଭାବେ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଦୁହେଁ ନିର୍ମାଣ ସ୍ଥଳକୁ ଯାଇ କାମ ଶେଷ ନେଇ ସମ୍ପୃକ୍ତ ଠିକାଦାରଙ୍କ ସହିତ ଆଲୋଚନା କରିଛନ୍ତି। ସଂସ୍କୃତି ଭବନର ସମସ୍ତ କାର୍ଯ୍ୟ ସରିଯାଇଛି, ଆଉ ଅଳ୍ପ ଦିନ ମଧ୍ୟରେ ଏହାର ଲୋକାର୍ପଣ ହେବ ବୋଲି କହିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ।
ସଂସ୍କୃତି ଭବନ ବ୍ୟାସନଗରର ଏକ ମୁଖଶାଳା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆପଣ ଦେଖିବେ, ଯେଉଁମାନେ ବ୍ୟାସନଗର ସହରକୁ ପ୍ରବେଶ କରିବେ, ସେମାନେ ପ୍ରଥମେ ଦେଖିବେ ଏଇ ଯେଉଁ ସଂସ୍କୃତି ଭବନ। ଟାଉନ୍ ହଲ୍ର କାମ ଚାଲିଛି। ସଂସ୍କୃତି ଭବନ କାମ ଶେଷ ହେବା ଉପରେ। ତାଙ୍କୁ ଟାର୍ଗେଟ୍ ଦିଆଯାଇଥିଲା। R&B ହେଉଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସି। ଜିଲ୍ଲାପାଳ ମଧ୍ୟ ବହୁତ ତାଗିଦ କରିଛନ୍ତି। ଡିସେମ୍ବର 31କୁ ଆମକୁ ହ୍ୟାଣ୍ଡ ଓଭର କରିବାର ଥିଲା। ଯେହେତୁ ବିଳମ୍ବ ହେଇଛି କାର୍ଯ୍ୟରେ, ଆମେ ଚାହୁଁଛୁ ଯେତେ ଶୀଘ୍ର ଏ କାମକୁ ଶେଷ କରି ଆମକୁ ଏଇ 2020 ମସିହାରେ ଶେଷ କରନ୍ତୁ ଏବଂ 2021 ମସିହାରେ ଆମର ଏ ନବକଳେବର ହେଇ ଏଇ ଯେତେ କାର୍ଯ୍ୟ ଆମର ସବୁ ପ୍ରତ୍ୟେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଇଠି ହେବ।
ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।